ରେ ମାତିଛନ୍ତି ଠକ ଲୁଟେରା। ଗାଁ ଗାଁ ବୁଲୁଛନ୍ତି ଏବଂ ଘର ଦେଖି କରୁଛନ୍ତି ଟାର୍ଗେଟ। ବିଭିନ୍ନ ଧାତୁ ଓ ଅଳଙ୍କାରକୁ ପୁରା ଚିକ୍ ଚିକ୍ କରିବାକୁ କହି ସୁଯୋଗ ଦେଖି ଲୁଟି ନେଇ ମାରୁଛନ୍ତି ଚମ୍ପଟ। ଏମିତି କିଛି ଘଟଣା ଆଜି ସାମ୍ନାକୁ ଆସିଛି କଟକ ଜିଲ୍ଲା ବାଙ୍କି ଗୋଡ଼ାବର ଗ୍ରାମରୁ। ସୂଚନା ଅନୁଯାୟୀ, ଆଜି ପ୍ରାୟ ଦିନ 10ଟା ସମୟରେ ଘୋଡ଼ାବର ଗ୍ରାମରେ ଏକ ଟିଭିଏସ୍ ଏକ୍ସେଲ ଗାଡ଼ିରେ ଦୁଇ ଜଣ ଦୁର୍ବୃତ୍ତ ପହଞ୍ଚିଥିଲେ। ସେଠାରେ ସୁନା ରୂପା ସଫା କରିବାକୁ ଆସିଛୁ କହି ଘର ଘର ବୁଲିଥିଲେ ଏବଂ ସେହି ଗ୍ରାମର ଚନ୍ଦ୍ରମଣି ସାହୁଙ୍କ ଘରେ ପହଞ୍ଚିଥିଲେ, ଯାହାକି ତାଙ୍କ ଘରେ କେହି ନଥିବା ବେଳେ, ତାଙ୍କ ପୁଅ ବୋହୂ ବାହାରେ ରହୁଥିବା ବେଳେ ଘରେ ଚନ୍ଦ୍ରମଣି ସାହୁଙ୍କ ପତ୍ନୀ ଦ୍ରୌପଦୀ ସାହୁ ଏକୁଟିଆ ଥିବାର ସୁଯୋଗ ନେଇ ମିଠା ମିଠା କଥା କହି ବିଭିନ୍ନ ଅଳଙ୍କାର ଓ ପିତ୍ତଳ ବାସନ ସଫା କରିଥିଲେ ଏବଂ ସୁନା ରୂପା ସଫା କରିବା ପାଇଁ କିଛି ପାଉଡର ଏବଂ କିଛି କେମିକାଲ ମଧ୍ୟ ବାହାର କରି ଆରମ୍ଭ କରିଦେଇଥିଲେ ହାତ ସଫେଇ। ଆଉ ସଫା କରିବାକୁ ନେଇଥିଲେ ଅସଲି ସୁନା, ଆଉ ଆଖି ଆଗରେ କୌଶଳ କ୍ରମେ ଫେରାଇଥିଲେ ନକଲି ସୁନା। ଏହି ଘଟଣା ବାବଦରେ ଦ୍ରୌପଦୀ ଜାଣିପାରିନଥିଲେ। ତେବେ ଘଟଣାର କିଛି ସମୟ ପରେ ଯେତେବେଳେ ଘରେ ତାଙ୍କ ପୁଅ ପହଞ୍ଚି ଏ ବିଷୟରେ ଶୁଣିବାକୁ ପାଇଥିଲେ, ସେ ସନ୍ଦେହ କରି ଉକ୍ତ ଅଳଙ୍କାର ଓ ଠକମାନେ ସଫା କରି ଫେରାଇଥିବା ସୁନା ଚେନ୍କୁ ଦେଖିଲା ପରେ ସେ ଠକାମିର ଶିକାର ହୋଇସାରିଛନ୍ତି ବୋଲି ଜାଣିପାରିଥିଲେ। ତୁରନ୍ତ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିଥିଲେ ମଧ୍ୟ ଠକ ଲୁଟେରାଙ୍କର କୌଣସି ଟେର୍ ମିଳିନଥିଲା। ଏ ସମ୍ବନ୍ଧୀୟ ସେମାନେ ବାଙ୍କି ଥାନାରେ ଏକ ଅଭିଯୋଗ କରିଛନ୍ତି। ତେଣୁ ଏଠି ଏତିକି କହି ରଖିବାକୁ ଚାହୁଁଛୁ କି ଏଭଳି ଠକ ଲୁଟେରା ଏବେ ସବୁଆଡ଼େ ଘୁରି ବୁଲୁଥିବା ବେଳେ ଘରର ଅବସ୍ଥା ବା ପରିସ୍ଥିତିକୁ ଅନୁଧ୍ୟାନ କରି ଏବଂ ଘରର ପୁରୁଷମାନଙ୍କ ଅନୁପସ୍ଥିତିକୁ ଲକ୍ଷ୍ୟ କରି ଏବେ ମହିଳାମାନଙ୍କୁ ଲୁଟିବା ପାଇଁ ଏ ଠକମାନେ କରୁଛନ୍ତି ଟାର୍ଗେଟ। ତେଣୁ ଏ ପ୍ରତି ସତର୍କ ରହିବା ଏବେ ହୋଇପଡ଼ିଛି ଜରୁରୀ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।